ବିଶ୍ୱକପ୍ 2023ରେ ଏହି ଖେଳାଳିଙ୍କୁ ନେଇ ହେବ ପ୍ଲେଇଂ 11। ଭାରତକୁ ଟ୍ରଫି ଜିତାଇବେ ଏହି ଷ୍ଟାର ପ୍ଲେୟର। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଅକ୍ଟୋବର 5 ତାରିଖରୁ 19 ନଭେମ୍ବର ପର୍ଯ୍ୟନ୍ତ ଏହି ବିଶ୍ୱ ଟୁର୍ଣ୍ଣାମେଣ୍ଟ ଖେଳାଯିବ ବୋଲି ରିପୋର୍ଟରୁ ଜାଣିବାକୁ ମିଳିଛି। ତେବେ ଅକ୍ଟୋବର 15 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଖେଳାଯିବାର ସମ୍ଭାବନା ରହିଛି। ତେବେ 12 ବର୍ଷ ପରେ ଚଳିତ ବର୍ଷ ପୁଣି ଥରେ ବିଶ୍ୱ ବିଜେତା ହେବା ପାଇଁ ଚେଷ୍ଟା କରିବ ରୋହିତ ସେନା। ଏଥିପାଇଁ ଭାରତକୁ ନିଜ ପ୍ଲେଇଂ 11 ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କ'ଣ ରହିବ ଭାରତର ଏହି ପ୍ଲେଇଂ 11? ଭାରତର ଷ୍ଟାଡିୟମ ପ୍ରାୟତଃ ସ୍ପିନ୍ ବୋଲରକୁ ଖୁବ୍ ସହାୟକ ହୋଇଥାଏ ଏବଂ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ମଧ୍ୟ ଏହା ଖୁବ୍ ସାହାଯ୍ୟ କରିଥାଏ। ତେଣୁ ଭାରତକୁ ବିଶ୍ୱକପ୍ ଜିତିବା ପାଇଁ ହେଲେ ପ୍ରତିଟି ମ୍ୟାଚ୍ରେ ଖତରନାକ ଖେଳାଳିଙ୍କୁ ସୁଯୋଗ ଦେବା ଆବଶ୍ୟକ। ଘରୋଇ ମଇଦାନର ଫାଇଦା ଉଠାଇବାକୁ ହେଲେ ପିଚ୍ ଅନୁସାରେ ବେଷ୍ଟ ପ୍ଲେଇଂ 11 ଖେଳାଇବା ଉଚିତ। ତେବେ ଏଥିପାଇଁ ଦଳରେ ଓପନର ଭାବରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ଙ୍କୁ ସୁଯୋଗ ଦେବା ଉଚିତ। ତେବେ ନମ୍ବର 3ରେ ଷ୍ଟାର ପ୍ଲେୟର ବିରାଟ କୋହଲି ଏବଂ ଚତୁର୍ଥ ସ୍ଥାନରେ ଟି20 ଷ୍ଟାର ସୂର୍ଯ୍ୟକୁମାର ଯାଦବ ଦଳରେ ସ୍ଥାନ ପାଇପାରନ୍ତି। ଏହାପରେ 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାରତର କେଏଲ୍ ରାହୁଲଙ୍କୁ ଦଳରେ ସାମିଲ କରିପାରନ୍ତି ଅଧିନାୟକ ରୋହିତ। ତେବେ 6 ଏବଂ 7 ନମ୍ବରରେ ଅଲରାଉଣ୍ଡର ଭୂମିକା ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। ବିଶ୍ୱକପ୍ ପାଇଁ ଦଳର ଉପ ଅଧିନାୟକ ଦାୟିତ୍ୱ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିପାରେ। ତେବେ ଭାରତ ପାଇଁ ପେସ୍ ବୋଲିଂ ଆଟାକରେ ଭେଟରାନ ବୋଲର ମହମ୍ମଦ ସାମିଙ୍କୁ ସ୍ଥାନ ଦିଆଯାଇପାରେ। ଏହା ବ୍ୟତୀତ ୟର୍କର କିଙ୍ଗ ଜସପ୍ରୀତ ବୁମରା ଦଳରେ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଆହତ ସମସ୍ୟା ଦେଇ ଗତି କରୁଥିବା ବୁମରା ବିଶ୍ୱକପ୍ ପୂର୍ବରୁ ସୁସ୍ଥ ହୋଇ ଦଳକୁ ଫେରିପାରନ୍ତି। ତାଙ୍କ ବ୍ୟତୀତ ପେସ୍ ଆଟାକରେ ମହମ୍ମଦ ସିରାଜ ମଧ୍ୟ ଦଳରେ ସ୍ଥାନ ପାଇପାରନ୍ତି। ଏହା ସହିତ ଜାଡେଜାଙ୍କ ସାଥୀ ସ୍ପିନର ଭାବରେ ୟୁଜବେନ୍ଦ୍ର ଚହଲ ଦଳରେ ସାମିଲ ହେବା ନେଇ ନିଶ୍ଚିତ ମନେ ହେଉଛି। ଆଇପିଏଲ୍ ଦମଦାର ପ୍ରଦର୍ଶନ ତାଙ୍କୁ ବିଶ୍ୱକପ୍ ପାଇଁ ରାସ୍ତା ଖୋଲିଦେଇଛି। ବିଶ୍ୱକପ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।